ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। କୋତାଙ୍ଗ ଗ୍ରାମବାସୀଙ୍କ ବହୁ ଦିନର ଆଶା ପୂର୍ଣ୍ଣ ହେଲା। ଆମ ଗାଁ ଆମ ବିକାଶ ଅନୁଦାନରେ ତତ୍କାଳୀନ କାକଟପୁର ବିଧାୟକ ସୁରେନ୍ଦ୍ର ସେଠୀଙ୍କ ହାତ ପାଣ୍ଠିରୁ ମଞ୍ଜୁର କରାଯାଇଥିବା 2,50,000 ଟଙ୍କାରେ ମା ସାହାରାଇଙ୍କ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ସରକାରୀ ନିୟମ ମୁତାବକ ଏହି କାର୍ଯ୍ୟ କରାଯାଇଥିବା ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ସୁବ୍ରତ କୁମାର ବାରିକ ପ୍ରକାଶ କରିଛନ୍ତି। ଦୀର୍ଘ ଦିନ ହେଲା ମା ସାହାରାଇଙ୍କ ଗୃହ ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ିଥିଲା। ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ଆମ ଗାଁ ଆମ ବିକାଶ ଅନୁଦାନରେ ଆସିଥିବା ଅର୍ଥରାଶିକୁ ସୁଚାରୁ ରୂପେ ବିନିଯୋଗ କରାଯାଇ ଏହି ଗୃହ କାର୍ଯ୍ୟ କରାଯାଇଛି ବୋଲି ନାରୀନେତ୍ରୀ ହେମଲତା ପ୍ରଧାନ ପ୍ରକାଶ କରିଛନ୍ତି। କୋଣାର୍କରୁ ଭାଗୀରଥି ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।